ଏକ ଆନ୍ତଃ ମନ୍ତ୍ରାଳୟ ସାମ୍ବାଦିକ ସମ୍ମିଳନୀରେ ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ କହିଛନ୍ତି ଯେ ଦେଶର ସମସ୍ତ ରିଫାଇନାରୀ ପୂର୍ଣ୍ଣ କ୍ଷମତାରେ କାର୍ଯ୍ୟ କରୁଛି। ସେ କହିଛନ୍ତି ଯେ ଘରୋଇ ଏଲ୍ପିଜିର ପର୍ଯ୍ୟାପ୍ତ ଷ୍ଟକ୍ ଉପଲବ୍ଧ ଅଛି ଏବଂ ମନ୍ତ୍ରାଳୟ ଯେଉଁଠାରେ ସମ୍ଭବ ପ୍ରାକୃତିକ ଗ୍ୟାସକୁ ସ୍ଥାନାନ୍ତର କରିବାକୁ ଗ୍ରାହକମାନଙ୍କୁ ନିରନ୍ତର ନିବେଦନ କରୁଛି। ଏ ବିଷୟରେ ରାଜ୍ୟ ସରକାରଙ୍କୁ ମଧ୍ୟ ଚିଠି ପଠାଯାଇଛି। ଏ ଦିଗରେ ପଦକ୍ଷେପ ନେଉଥିବା ରାଜ୍ୟଗୁଡ଼ିକୁ ଏଲ୍ପିଜି ଅତିରିକ୍ତ 10% ଯୋଗାଣ ନିଶ୍ଚିତ କରାଯାଇଛି। ପ୍ରଧାନମନ୍ତ୍ରୀ ପାଞ୍ଚ ବିଶ୍ୱ ନେତାଙ୍କ ସହ କଥା ହୋଇଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏକ ପ୍ରେସ୍ ବ୍ରିଫିଂ ସମୟରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ପ୍ରଧାନମନ୍ତ୍ରୀ ପାଞ୍ଚ ବିଶ୍ୱ ନେତାଙ୍କ ସହ କଥା ହୋଇଥିଲେ। ସେ ଓମାନ, ମାଲେସିଆ, ଫ୍ରାନ୍ସ, ଜୋର୍ଡାନ ଏବଂ କାତାରର ନେତାଙ୍କ ସହ ଆଲୋଚନା କରିଥିଲେ। ଏହି ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ଉପରେ ଭାରତର ମତବ୍ୟକ୍ତ କରିଥିଲେ। ଉତ୍ତେଜନା ହ୍ରାସ କରିବା ଏବଂ ପରବର୍ତ୍ତୀ ସମୟରେ ଶାନ୍ତି ଏବଂ ସ୍ଥିରତା ଫେରାଇ ଆଣିବା ପାଇଁ ଆଲୋଚନା ଏକ କୂଟନୀତିକୁ ପ୍ରାଥମିକତା ଦେବାର ଆବଶ୍ୟକତା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ପ୍ରଧାନମନ୍ତ୍ରୀ ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣକୁ ଦୃଢ଼ ନିନ୍ଦା କରିଥିଲେ। ପ୍ରଧାନମନ୍ତ୍ରୀ ଏବଂ ବିଭିନ୍ନ ନେତାଙ୍କୁ ହର୍ମୁଜ ପ୍ରଣାଳୀ ନେଇ ନିରାପଦ ଏବଂ ଅବାଧ ନୌଚାଳନା ପାଇଁ ସେମାନଙ୍କର ସମର୍ଥନ ପୁନର୍ବାର ଦୋହରାଇଥିଲେ।